ଏଇ ଯେଉଁ ଭଜାଟା ମୁଁ ଭାଜିଛି, ଏଇଟା ପୁରାପୁରି ସିମ୍ପଲ୍ ଭଜାଟେ, ମାଟି ଆଳୁ ଭଜା ବା ଯେଉଁଟାକି ଖମାଳୁ ଭଜା କୁହାହୁଏ। ତ ଏଇ ରେସିପିଟା ପୁରାପୁରି ସିମ୍ପଲ୍ ଆଉ ବହୁତ ହିଁ ଟେଷ୍ଟି। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ନମସ୍କାର, ମାନେ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିନେବା। ତ ମାଟି ଆଳୁ ଭଜା ଭାଜିବା ପାଇଁ ଏଠି ଗୋଟେ ନେଇଛି ମୁଁ ମାଟି ଆଳୁ ବା ଯେଉଁଟାକି ଖମାଳୁ କୁହନ୍ତି ଆମର। ତ ଏଇଟା ଯେତିକି ମୁଁ ରୋଷେଇ କରିବି, ସେତିକି ହିଁ ଆପଣମାନଙ୍କୁ ଦେଖାଉଛି। ଫାଷ୍ଟ କ'ଣ କରିବା ନା, ଏହାର ଉପର ଚୋପାଟାକୁ ଭଲ ଭାବରେ ବାହାର କରିନେବା। ତ ଯେତିକି କ୍ୱାଣ୍ଟିଟିରେ ଆପଣମାନେ ବନେଇବେ, ସେତିକି କ୍ୱାଣ୍ଟିଟିରେ ହିଁ ନେଇନେବେ। ତ ହଁ, ଆଜିର ଏ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ତାର ଚୋପାକୁ ବାହାର କରିନେଲି। ଆଉ ଏଠି ସାଇଡ଼୍ରେ ମୁଁ ପାଣି କିଛି ରଖିଛି। ଭଲ ଭାବରେ ଚୋପାକୁ ବାହାର କରିନେବେ। ତାପରେ ଏଠି ମୁଁ ଛୁରୀ ସାହାଯ୍ୟରେ ୟାକୁ ପିସେସ୍ କରିକି କାଟି ନେବେ। ପୁରାପୁରି ମୋଟା କରିବେନି କି ପୁରା ପତଳା କରିବେନି, ଠିକ୍ ମିଡ଼ିୟମ୍ ସାଇଜ୍ରେ ହିଁ ରଖିବେ। ଟିକେ ପତଳା ସାଇଡ଼୍ରେ କାଟିଥିଲେ ନା, ଏଇଟା ଖାଇବା ପାଇଁ ଭଲ ଲାଗେ, ମାନେ ଜଲ୍ଦି ବି ଏଇଟା ସିଝିଯିବ ଆଉ ବନେଇବା ପାଇଁ ବି ପୁରାପୁରି ସହଜ ହେବ। ତ ଦେଖିପାରୁଥିବେ, ପୁରା ମିଡ଼ିୟମ୍ ହିଁ ମୁଁ ରଖିଛି ଆଉ ଠିକ୍ ଏଇଭଳିଆ ହିଁ ତାକୁ କାଟି ନେବେ। ତ ଏବେ କ'ଣ କରିବା ନା, ଏମିତି ପିସେସ୍ କରିକି କାଟି ନେବା। ଆଉ କାଟିଲା ମାତ୍ରେ ସଡ଼ନ୍ ୟାକୁ ପାଣିରେ ପକାଇଦେବା, ନହେଲେ ଏଇଟା ଏମିତି ପୁରା ଲାଲ କଲର୍ ହେଇଯିବ। ତ ଏଇଠି ମୁଁ କାଟି ସାରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ମୁଁ ୟାକୁ ସବୁ ଯାକ କାଟି ନେଇଛି। ତାପରେ ଦେଖନ୍ତୁ, ଏଇ ଯେଉଁ କାଟିକି ପାଣିରେ ପକାଇଦେଲା ମାତ୍ରେ ଏଇଟା ପୁରାପୁରି ଲାଳ ଲାଳ ହେଇଯାଏ। ତ ୟାକୁ ହାତରେ ଏମିତି ଘଷି ଘଷିକି ଭଲସେ ଧୋଇ ନେବେ, ନହେଲେ ଭଲ ଭାବରେ ଫାଷ୍ଟରୁ ଧୋଇ ନେଇକି ଏକାଥରେ କାଟିବେ, ତ ସିଏ ବି କମ୍ ଲାଳ ଅଂଶ ରହିବ। ତ ଏଇଠି ମୁଁ ଭଲସେ ତାକୁ ଧୋଇ ନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଧୋଇ ସାରିଲା ପରେ ଏଇଥିରେ ସ୍ୱାଦ ଅନୁଯାୟୀ ପକାଇଦେବା ଲୁଣ ଆଉ ହାଫ୍ ଚାମଚ ପକାଇ ନେବା, ଗୋଟେ ଛୋଟ ଚାମଚର ହାଫ୍ ଚାମଚ ପକାଇ ନେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ହାତରେ ତାକୁ ଭଲ ଭାବରେ ଗୋଳି ନେବା। ଦେଖନ୍ତୁ, ପୁରା ଭଲସେ ଘଷି ଘଷିକି ଧୋଇଥିଲେ ନା, ଏଇଟା ବେଶୀ ଲାଳ ଲାଳ ହେବନି। ତ ଫାଷ୍ଟରୁ ତାକୁ ଭଲ ଭାବରେ ଧୋଇ ନେବେ। ଏବେ ଦେଖନ୍ତୁ, ୟାକୁ ଆମେ ଭାଜିବା ପାଇଁ ଏଠି ଗୋଟେ ଫ୍ରାଏ ପ୍ୟାନ୍କୁ ମୁଁ ଗରମ କରିନେଇଛି ଆଉ ଗୋଟେ ବଡ଼ ଚାମଚ ଏଥିରେ ପକାଇଦେଲି ସୋରିଷ ତେଲ। ତ ଏ ରେସିପିକି ଆପଣମାନେ ସୋରିଷ ତେଲରେ ବନାନ୍ତୁ, ଖାଇବା ପାଇଁ ବହୁତ ଭଲ ଲାଗିବ, ପୁରା ମାଛ ଭଜା ଭଳିଆ ଲାଗିବ। ତ ଫାଷ୍ଟ ଆମେ କ'ଣ କରିବା ନା, ତେଲକୁ କଢ଼େଇରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ତେଲ କଢ଼େଇ ଭଲ ଭାବରେ ଗରମ ହେଇଗଲା ପରେ ଯାଇକି ରଖିଥିବା ଏଇ ମାଟି ଆଳୁକୁ ଯେଉଁ ଲୁଣ ହଳଦୀ ଗୋଳିକି ଆମେ ରଖିଥିଲେ, ଏଇଥିରେ ପକାଇଦେବା। ପକାଇ ନେଇକି ଏପଟ ସେପଟ କରି ତାକୁ ଲେଉଟେଇ ଦେବା। ଲେଉଟେଇକି ତାକୁ ଆମେ ଘୋଡ଼ଣୀ ଲଗେଇକି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ କରିଦେବା। ଏ ପର୍ଯ୍ୟନ୍ତ ଆମେ କରିବା ଯେ ପର୍ଯ୍ୟନ୍ତ କି ଆମର ହାଲକା ଏହାର ଯେଉଁ ଲାଳ ଅଂଶ ଅଛି, ଏଇଟା ଯେ ପର୍ଯ୍ୟନ୍ତ ଶୁଖି ନଯାଇଛି ବା ଏଇଟା ଭଲସେ ସିଝି ନଯାଇଛି, ସେ ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଘୋଡ଼ଣୀ ଲଗେଇକି ରଖିବା। ମଝିରେ ମଝିରେ ଆମେ ୟାକୁ ଘୋଡ଼ଣୀ ବାହାର କରିକି ଏପଟ ସେପଟ କରିକି ଲେଉଟିବା। ଆଉ ଏଇଠି ଦେଖନ୍ତୁ, ଏଇଟା 50% ପାଖାପାଖି ସିଝିଗଲାଣି। ଏଇଠି ମୁଁ ଚେକ୍ କରିକି ଆପଣମାନଙ୍କୁ ଦେଖେଇଲି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଏଥିରେ ବାକି ମସଲାକୁ ଆଡ଼୍ କରିଦେବା। ଆଉ ଏଇଠି ମୁଁ ପକାଉଛି ଅଦା ରସୁଣର ପେଷ୍ଟ, ହାଫ୍ ଚାମଚ ପକାଇଦେଲି, ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ପକାଇଲି। ସେମ୍ କ୍ୱାଣ୍ଟିଟିରେ ପକାଇ ନେବା ସୋରିଷ ବଟା ଆଉ ଗୋଟେ ଛୋଟ ଚାମଚରୁ ହାଫ୍ ଚାମଚ ପକାଇ ନେବା ଲଙ୍କା ଗୁଣ୍ଡ, ହାଫ୍ ଚାମଚ ପକାଇ ନେବା ଜିରା ଗୁଣ୍ଡ ଆଉ ୟା ଉପରେ ଆଉ ଟିକେ ସୋରିଷ ତେଲ ପକାଇ ନେବା। ତ ସବୁ ଯାକ ଯେହେତୁ ଏଇଟା ମୁଁ ଅଳ୍ପ କି ଭାଜିଥିଲି, ତ ସେଇଥିପାଇଁ ମସଲାର କ୍ୱାଣ୍ଟିଟି ସବୁ ଅଳ୍ପ ଅଳ୍ପ କରିକି ନେଲି। ଯଦି ବେଶୀ ମାତ୍ରାରେ ଭାଜୁଛନ୍ତି, ତାହେଲେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ ଆପଣମାନେ କରିପାରିବେ। ତ ଏବେ ଦେଖନ୍ତୁ, ତାକୁ ଭଲ ଭାବରେ ମିଶାଇ ନେବା ଆଉ ଟିକେ ଏହାକୁ ଘୋଡ଼ଣୀ ଲଗେଇକି ସିମ୍ କରିକି ତାକୁ ରଖିବା। ଆଉ ଯେହେତୁ ଏଇଟା 50% ସିଝିଥିଲା ନା, ତ ଆହୁରି ବି 50% ସିଝେଇବାର ଅଛି। ତ ଏଇଭଳିଆ ପ୍ରୋସେସ୍ରେ ହିଁ ୟାକୁ ଯେ ପର୍ଯ୍ୟନ୍ତ ଆମର ଭଲ ଭାବରେ ସିଝି ନାହିଁ, ସେ ପର୍ଯ୍ୟନ୍ତ ଆମେ ତାକୁ ଘୋଡ଼ଣୀ ଲଗେଇ ନେବା। ଆଉ ଏଇଟା ବହୁତ ହିଁ କମ୍ ସମୟ ଲାଗିବ। ଏଇଠି ବନେଇକି ମୋର ରେଡ଼ି ହେଇଗଲା। ମୁଁ ଏକାଥରେ ସିଝିଗଲାକୁ ଆପଣମାନଙ୍କୁ ଦେଖେଇଲି ଆଉ କେତେ ପରଫେକ୍ଟ ଭାବରେ ଭାଜିଲା ଦେଖନ୍ତୁ। ବହୁତ ହିଁ ସହଜ, ବହୁତ ଶୀଘ୍ର ହିଁ ଭାଜିକି ରେଡ଼ି ହେଇଯାଇଥାଏ। ଏବେ ଉପରେ ଟିକେ ଗାର୍ନିସ୍ କରିନେବା ଧନିଆ ପତ୍ରକୁ। ତ ଏବେ ଦେଖନ୍ତୁ, ଗରମା ଗରମ ଆପଣମାନେ ସର୍ଭ କରନ୍ତୁ ପଖାଳ ସହିତ, ଭାତ ସହିତ, ବହୁତ ହିଁ ଟେଷ୍ଟ ଲାଗିବ। ତ ଏଇ ଭଜାକୁ ଆପଣମାନେ ଘରେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ନିଜେ ବି ଭାବିବେ କି ମାଟି ଆଳୁରେ ଗୋଟେ ଏତେ ସୁନ୍ଦର ଭଜାଟେ ବି ହେଇପାରିବ ବୋଲି। ତ ବହୁତ ହିଁ ସିମ୍ପଲ୍ ଆଉ ବହୁତ ହିଁ ଟେଷ୍ଟି, ପୁରା ମାଛ ଭଜାକୁ ବି କଟିଦେବ। ତ ନେକ୍ସଟ ଭିଡ଼ିଓରେ ଆଉ କିଛି ରେସିପି ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହିଲି। Thank you.